ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ ଟିକିନା କିଚେନକୁ। ଚାଲନ୍ତୁ ଫ୍ରେଣ୍ଡସ୍, କୋରୋନା ଏବେ ବହୁତ ମାତ୍ରାରେ ବଢ଼ିବାରେ ଲାଗିଲାଣି। ଆପଣମାନେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ନିହାତି ଦରକାର ନଥିଲେ ବାହାରକୁ ବାହାରନ୍ତୁ ନାହିଁ। ବାହାରକୁ ବାହାରିଲେ ମାସ୍କ ୟୁଜ୍ କରନ୍ତୁ, ସାନିଟାଇଜର ୟୁଜ୍ କରନ୍ତୁ, ହ୍ୟାଣ୍ଡ ୱାଶ୍ ୟୁଜ୍ କରନ୍ତୁ। ଚାଲନ୍ତୁ, ମୋ ତରଫରୁ ଆପଣମାନଙ୍କ ପାଇଁ ଏତିକି ସତର୍କ ସୂଚନା। ଆଉ ଚାଲନ୍ତୁ, ଆଜି ମୁଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁ। ବ୍ରେଡ୍ ରୁଟିରେ କେମିତି ଗୋଲାପଜାମୁ ବନେଇବେ, ସେଟା ଆଜି ମୁଁ ଆପଣଙ୍କୁ କରିକି ଦେଖେଇବି। ଫ୍ରେଣ୍ଡସ୍, ଗୋଲାପଜାମୁ ଗୋଟେ ମିଠା ରେସିପି, ସମସ୍ତେ ଖାଇବା ପାଇଁ ବହୁତ ଭଲ ପାଆନ୍ତି। ବ୍ରେଡ୍ ଗୋଲାପଜାମୁ ମୁଁ ଆଜି ବ୍ରେଡ୍ ରୁଟିରେ କରିକି ଦେଖେଇବି। ଚାଲନ୍ତୁ, ଆମେ ବ୍ରେଡ୍ ଗୋଲାପଜାମୁ ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଦେଖିନେବା। ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲେଖି ରଖନ୍ତୁ। ମୁଁ ଏଥିପାଇଁ 4ରୁ 5 ପିସ୍ ବ୍ରେଡ୍ ରୁଟି ନେଇଛି। ତାକୁ ଚାରିପଟ ଏମିତି କାଟି ଦେଇଛି ସାଇଜ୍ କରିକି। ଆପଣମାନେ ଚାହିଁଲେ ତାକୁ ୟୁଜ୍ ବି କରିପାରିବେ। ମୁଁ କଟାବାଲା ନେଇଛି। ଆଉ ଏଥିପାଇଁ କିଛି ମଲାଇ ମିଶିଥିବା କ୍ଷୀର ନେଇଛି, ଯେଉଁଟାକି ସର କହୁଛେ ଆମେ। ସର ସହିତ କିଛି କ୍ଷୀର ଆଉ କିଛି ଚିନି ନେଇଛି, ଆଉ ରିଫାଇନ୍ ତେଲ, ଆଉ ଏଠି କିଛି ପାଣି ନେଇଛି। ପାଣି ନେଇଛି ମୁଁ ଚିନିର ଦେଢ଼ ଗୁଣ ଅଧିକ। ଚାଲନ୍ତୁ, ବର୍ତ୍ତମାନ ଫାଷ୍ଟ ଆମେ ଷ୍ଟାର୍ଟ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ବ୍ରେଡ୍ ଗୋଲାପଜାମୁ ପାଇଁ ଫାଷ୍ଟ ଆମେ ଶିରାଟା ବନେଇଦେବା। ଏଠି ଗୋଟେ ପ୍ୟାନ୍ ନେଇଛି, ଆପଣମାନେ କିଛି ବି ନେଇପାରିବେ। ପ୍ରଥମେ ମୁଁ ପାଣି ଆଡ଼୍ କରୁଛି। ତାପରେ ଯେଉଁ ଚିନି ନେଇଥିଲି, ଚିନିକୁ ଆଡ଼୍ କରୁଛି। ଆକୁ ଏବେ ଆମେ ଫୁଟିବା ପାଇଁ ଛାଡ଼ିଦେବା ଶିରା ବନେଇବା ପାଇଁ। ତା ଭିତରେ ଆମେ ବ୍ରେଡ୍ ରୁଟିକୁ ଗୋଲାପଜାମୁ ବନେଇବା। ଯେଉଁ ଚିନି ଆଉ ପାଣି ନେଇଥିଲେ, ଶିରାଟା ବନୁଛି ଏଠି। ଆମେ ତା ଭିତରେ ବ୍ରେଡଟାକୁ ପ୍ରସ୍ତୁତି କରିଦେବା। ସେଥିପାଇଁ ଗୋଟେ ଗୁଜୁରାତି ଗୁଣ୍ଡ କରି ରଖିଛି ଶିରାରେ ପକାଇବା ପାଇଁ, ଜଷ୍ଟ ବାସ୍ନା ହେବା ପାଇଁ। ଚାଲନ୍ତୁ, ଏବେ ଆମେ ଏଇ ଯେଉଁ ବ୍ରେଡ୍ ନେଇଛି, ତା ଫାଷ୍ଟ ଛୋଟ ଛୋଟ ଖଣ୍ଡ କରିଦେବା। ଦେଖନ୍ତୁ, ବ୍ରେଡ୍ ଗୁଡ଼ିକ ମୁଁ ଏମିତି ଛୋଟ ଛୋଟ କରିକି ଛିଡ଼େଇକି ରଖିଦେଇଛି। ଆକୁ ଏବେ ମୁଁ କ୍ଷୀର ପକେଇକି ଚକଟିବି। କ୍ଷୀର ଆପଣ ଆପଣଙ୍କ ଅନୁସାରେ ନେବେ, ଯେମିତିକି ୟାର ଘୋଳଟା ଯେମିତି ଗୋଲ ହେଇକି ବନିପାରିବ। ଅଧିକ ପାଣିଆ କରିଦେଲେ ଇଏ ହେବନି। ସେଥିପାଇଁ ଫାଷ୍ଟ 2 ଚାମଚ ନେବି। ଯେଉଁ ସର ନେଇଥିଲି, ମୁଁ ତାକୁ ସେଥିରେ ଆଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ବ୍ରେଡ଼ଟାକୁ ଚକଡ଼ିକି ବନେଇ ସାରିଛି। ଅଳ୍ପ ଟିକେ ଆମେ ଏଥିରେ ବେକିଂ ପାଉଡ଼ର ୟୁଜ୍ କରିବା। ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି, ଆପଣ ୟୁଜ୍ ନ କରି ବି ପାରିବେ। ଦେଖନ୍ତୁ, ବହୁତ ହି କମ୍ ପରିମାଣରେ ମୁଁ ନେଇଛି, ନହେଲେ ଏଇଟା ଭାଙ୍ଗିଯିବ। ଆଉ ଟିକେ ଏଥିରେ କ୍ଷୀର ଦେଇକି ଚକଡ଼ିବା। ବହୁତ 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 କମ୍ ପରିମାଣରେ ନେବେ, ଜଷ୍ଟ ଟିକେ, ନ ନେଲେ ବି ଚଳିବ। ଅଳ୍ପ ଟିକେ ମିଲ୍କ ଦେଇକି ମୁଁ ଆକୁ ଆଉ ଥରେ ଭଲ ଭାବରେ ଚକଡ଼ି ନେବି। ଦେଖନ୍ତୁ, ଏଇଟା ଭଲ ଭଲ ଭାବରେ ରେଡ଼ି ହେଇସାରିଲାଣି। ଆଉ ଆମେ ଏବେ ଆକୁ ଘୋଡ଼େଇକି ରଖିଦେବା ମାତ୍ର 2 ମିନିଟ୍ ପାଇଁ। ତା ଭିତରେ ଆମେ ତେଲ ଗରମ କରିନେବା। ମୁଁ ଏଠି କଡ଼େଇ ନେଇଛି। କଡ଼େଇ ଗରମ ହେଇସାରିଲାଣି, ଏଥିରେ ଏବେ ତେଲ ଆଡ଼୍ କରିବା। ତେଲ ଟିକେ ଗରମ ହେଇସାରିଲା ପରେ, ଗରମ ହେଲା ଭିତରେ ମୁଁ ଗୁଳା ବନେଇଦେବି। ତେଲକୁ ଏବେ ଛାଡ଼ିଦେବା ଗରମ ହେବା ପାଇଁ। ମୁଁ ଆକୁ ଛୋଟ ଛୋଟ ଗୁଳା ବନେଇ ନେବି। ଦେଖନ୍ତୁ, ଏଇ ସାଇଜର ନେଇଯିବେ। ଏଭଳିଆ ଏଭଳିଆ ଗୁଳା ତିଆରି କରିବେ।
ଦେଖନ୍ତୁ, ଛୋଟ ବଡ଼ କିଛି ବି ସେପ୍ ଦେଇପାରିବେ ଆପଣ। ମୁଁ ଏମିତି ଗୋଳା ବନେଇ ଦେଇଛି। ଏବେ ତେଲ ଗରମ ହେଇଗଲା ପରେ ମୁଁ ଆକୁ ଫ୍ରାଏ କରିବି ତେଲରେ। ଏବେ ତେଲ ଗରମ ହେଇସାରିଲାଣି, ଆମେ ଆକୁ ଏବେ ଫ୍ରାଏ କରିବା। ଆଉ ଜାଳ କମେଇକି ଫ୍ରାଏ କରିବା, ନହେଲେ ତଳୁ ଲାଗିଯିବ। ଆପଣ ବହୁତ ହାଲକାରେ ଇଏ କରିବା, ନହେଲେ ଭାଙ୍ଗିଯିବ। ଜାଳକୁ କମ୍ ରଖିବେ, ନହେଲେ ପୋଡ଼ିଯିବ କିନ୍ତୁ ହେଇନଥିବ। ଦେଖନ୍ତୁ, ଲାଲ ପଡ଼ି ଆସିଲାଣି, ଆଉ ଟିକେ ହବ। ଦେଖନ୍ତୁ, ହେଇସାରିଲାଣି। ଆକୁ ଏବେ କାଢ଼ି ନେବା ଅଲଗା ଏକ ଜାଗାକୁ। ଫାଷ୍ଟ ଆକୁ ମୁଁ ଅଲଗା ଏକ ଜାଗାକୁ କାଢ଼ି ନେଉଛି। ମୁଁ ଏଠି ଟିସୁ ପେପର ୟୁଜ୍ କରିଛି ବାକି ତେଲ ତକ ବାହାରିଯିବା ପାଇଁ। ଦେଖନ୍ତୁ, ମୁଁ ଏପଟେ ଶିରା ବି ପ୍ରସ୍ତୁତ କରିସାରିଛି। ଏବେ ଶିରାରେ ମୁଁ ସବୁ ଫ୍ରାଏ କରିଥିଲି, ତାକୁ ଏବେ ଏଥିରେ ଆଡ଼୍ କରିବି। ଏବେ ଆମକୁ 2 ମିନିଟ୍ ଆ ଦେହରେ ଫୁଟିବା ପାଇଁ ଛାଡ଼ିଦେବା ଶିରା ସାଙ୍ଗରେ। ତାପରେ ତଳକୁ କାଢ଼ି ନେବା, ଥଣ୍ଡା କରିଦେବା। 2 ମିନିଟ୍ ଛାଡ଼ିଦେବା ଫୁଲି। ମିନିଟ୍ ଆମର ହେଇସାରିଲାଣି, ଆକୁ ଏବେ କାଢ଼ି ନେବା। ଫ୍ରେଣ୍ଡସ୍, ଆମର ବ୍ରେଡ଼୍ ରୁଟିରେ ଗୋଲାପଜାମ ବନିକି ରେଡ଼ି ହେଇସାରିଛି। ଏବେ ଆପଣମାନେ ଘରେ ଆକୁ ଟ୍ରାଏ କରିପାରିବେ। ବାକି ରହିଲା, ମୁଁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବି, ଏଥିରେ ବେକିଂ ପାଉଡ଼ର ଆପଣମାନେ ୟୁଜ୍ ନ କଲେ ବେଟର୍ ହେବ, କାହିଁକିନା ବେକିଂ ପାଉଡ଼ର ଦେଲେ ଅଧିକ ସଫ୍ଟ ହେଇଯାଉଛି, ଭାଙ୍ଗିଯିବାର ସମ୍ଭାବନା ବହୁତ ଅଧିକ ପରିମାଣରେ ଅଛି। ତ ଚାଲନ୍ତୁ, ଆପଣମାନେ ଆକୁ ଏବେ ଘରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଥରେ ଦେଖାହେବ ନେକ୍ସଟ ଭିଡ଼ିଓରେ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।